ହ୍ୟାଲୋ, ନମସ୍କାର। ମୁଁ ସୋନାଲି, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସେଲିବ୍ରିଟି ଟକ୍ ୱିଥ୍ ସୋନାଲି ଶୋକୁ। ୱେଲ୍, ବହୁତ ଜଣ ଗେଷ୍ଟ ଆମ ସହିତ ଆସିଛନ୍ତି, ଯାହାଙ୍କ ସହିତ ଆମେ ମିଠା ଖଟା କଥା ହେଇକି ବିଲକୁଲ ତାଙ୍କ ବିଷୟରେ ଜାଣିଛୁ କିଛି ଅଜଣା କଥା। କିନ୍ତୁ ଆଜି ଜଣେ ଏମିତି ଗେଷ୍ଟ ଆମ ସହିତ ଆସିଛନ୍ତି, ଯାହାଙ୍କ ବିଷୟରେ କ'ଣ କହିବା, because he does not need any introduction at all. ସେ ଯୋଉଠି ଛିଡ଼ା ହେଇଯାଆନ୍ତି, ତାଙ୍କର ଫ୍ୟାନ୍ ଫଲୋଇଂସ୍ କ'ଣ, ତାଙ୍କର ସେଇଠି ସବୁ କିଛି ମିଳିଯାଆନ୍ତି, ତାଙ୍କର ଗୋଟେ ନୂଆ ଫ୍ୟାମିଲି ମିଳିଯାଇଥାଏ। ୱେଲ୍, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଫେଭରେଟ୍ ୱାନ୍ ଅସିତ ପତି ସାର୍। ଅସିତ ପତି ସାର୍, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଯାହା ହଉଛି ହଉ, କିନ୍ତୁ ଆମର ସାର୍ଙ୍କ ମୁହଁରେ, ପତି ସାର୍ଙ୍କ ମୁହଁରେ ସବୁବେଳେ ଗୋଟେ ଖିଲି ଖିଲି ହସଟା ଯାହା ଥିବ ନା କଣ? କାହିଁକିନା ସେଇ ହସ ଦେଖିବା ପାଇଁ ସମସ୍ତେ ପାଗଳ। ସୋ ସାର୍, କରୋନା ସିଚୁଏସନ ପରେ ସବୁ କିଛି ଠିକଠାକ ଚାଲିଛି?
ବର୍ତ୍ତମାନ ତ କରୋନା ପରେ ପରେ ବର୍ତ୍ତମାନ ପୁଣି ପୁରୁଣା ଜିନିଷ ଆଗେଇ ଆସିଛି, ବେଶ ସୁରୁଖୁରୁରେ ଚାଲିବାର ଆରମ୍ଭ କରୁଛି।
ସାର୍, ଏତେ ମତେ ଲାଗୁଛି କି ସାର୍ ବହୁତ ଖୁସି ତ ଅଛନ୍ତି, କିନ୍ତୁ ତାଙ୍କ ଖୁସି ପଛରେ ଟିକେ ଟିକେ ରହିଯାଉଛି। ମାନେ ମତେ ଲାଗୁଛି କି ଏବେ ବି ବୋଧେ, ଯଦି ମତେ ମାଫ କରିବେ, ସ୍ତ୍ରୀ ବୋଧେ ଏବେ କହିକି ଆସିଛନ୍ତି କି ସୋନାଲି ସହିତ ଅଧିକ ହସିବେ ଆଜିଠୁ ଖାଇବା ମିଳିବନି।
ସେମିତି କିଛି ନୁହେଁ, ଆଉ କହିକି ଆସିଛି, କିନ୍ତୁ ଖୁବ୍ ଭଲ ଭାବରେ ସେ ଅଛି ଆଉ ସେ ଜାଣିବେ ଯେ ମୁଁ ଏଇ ଜାଗାରେ ଏଇ କାମରେ ଆସିଛି।
ବିଲକୁଲ, ସେଇଟା ବି। ଆଉ ସେ ଏବେ ସାଙ୍ଗର ଗୋଟେ ନୂଆ ମୁଭି ଆସୁଛି, ଆଣ୍ଡ ମୁଭି ଭାବିକି ବୋଧେ ସମସ୍ତେ ଆମ ଦର୍ଶକମାନେ ଭାବୁଥିବେ କି ସାର୍ଙ୍କୁ ପୁଣି ଥରେ ଆମକୁ ଦେଖିବାକୁ ମିଳିବ। ନୋ, ଏଥର ଆପଣଙ୍କୁ ଦେଖିବାକୁ ମିଳିବନି, କିନ୍ତୁ ତାଙ୍କ ଡିରେକ୍ସନକୁ ଦେଖିବାକୁ ଜରୁର ମିଳିବ, କାହିଁକି ନା ସବୁବେଳେ ଯିଏ ତାଙ୍କର ଡିଫରେଣ୍ଟ କ୍ୟାରେକ୍ଟରକୁ ପ୍ଲେ କରିକି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି ପତି ସାର୍। ସୋ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ସେ ଗୋଟେ ସୁନ୍ଦର ମୁଭିକୁ ଡିରେକ୍ସନ ଦଉଛନ୍ତି, ଡିରେକ୍ଟର ଭାବରେ ସେଠି ଜଏନ୍ କରିଛନ୍ତି। ସେ ମୁଭିର ନେମ୍ ହେଉଛି ଭାବେ ସିନା କହିପାରେ ନା। ସାର୍, ମତେ ଲାଗୁଛି ମୁଭିର ଟାଇଟଲ ମେ ବି ଆପଣଙ୍କର ଆଇଡିଆରେ।
ନାଇଁ, ଆଇଡ଼ିଆ ତ ନିଶ୍ଚୟ ଆମମାନଙ୍କ, ମାନେ ମୁଁ ଆଉ ରାଇଟର ମିଶିକି ଏବଂ ପ୍ରଡ୍ୟୁସର ବି ଆମକୁ ବହୁତ କୋଅପରେଟ୍ କରିକି ଆମେ ଏ ନାମଟାକୁ ଭାବିକି କରିଛୁ। କାହିଁକି ନା ଏଇଠି ଏକ ଏକଦମ ସୁନ୍ଦର ଷ୍ଟୋରିଟିଏ, ସୁନ୍ଦର ଗପଟିଏ, ଯେଉଁଟାକି ଏକଦମ ମୌଳିକ ଓଡ଼ିଆ ଘରର ଓଡ଼ିଆ କାହାଣୀଟିଏ। ତେଣୁ ବହୁତ କିଛି ୟା ଭିତରେ ଅଛି। ଆପଣମାନେ ହଲ୍ରେ ଗଲେ ଜାଣିପାରିବେ ଯେ ଭାବେ ସିନା କହିପାରେ ନା। ୟାର ମାନେ କ'ଣ? ୟାର ମାନେ ହେଉଛି ମୁଁ ବହୁତ କିଛି ଭାବୁଛି, କିନ୍ତୁ କହିପାରୁନି। କାହାକୁ କହିବି? ନା ବାପାକୁ କହିବି, ନା ମାଆକୁ କହିବି, ନା ଭାଇକୁ କହିବି, ନା ଭଉଣୀକୁ କହିବି। ଇଏ ହେଉଛି କାହାଣୀ ଏବଂ ସମୟ ଆସିଛି, ସମସ୍ତଙ୍କୁ କୁହାହେଇଛି ଏବଂ କହିକି କ'ଣ ରେଜଲ୍ଟ ହେଉଛି, ଏଇଟା ହିଁ ଫିଲ୍ମର କାହାଣୀ।
ଆଚ୍ଛା, କାହିଁକି ନା ସାର୍ ମେ ବି ସେଇଟା ଫିଲ୍ କରିପାରୁଥିବେ, କାହିଁକି ନା ଆଜିକାଲି ୟଙ୍ଗ ଜେନେରେସନ୍ ମାନେ ସ୍ପେଶିଆଲି, ଆପଣ ଆଗରୁ ତ ବହୁତ ସାରା ହଉଥିଲା, ସୁଇସାଇଡ୍ କରିଦେଉଥିଲେ, କାହାକୁ କିଛି ଏକ୍ସପ୍ରେସ୍ କରିପାରୁନଥିଲେ, କିନ୍ତୁ ଆଜିକାଲି ତ ଫିର୍ ବି ବହୁତ ଜ୍ୟାଦା ଆମେ ଏକ୍ସପ୍ରେସ୍ କରିପାରୁଛୁ। ଫିର୍ ବି କିଛି ନା କିଛି କଥା ଆମ ମନରେ ରହିଯାଇଥାଏ, ଯୋଉଟାକି ଆମେ ବାପା ହଉ, ବୋଉ ହଉ ୟା ଆମର ଭାଇ ଭଉଣୀଙ୍କ ସହିତ ବି ଆମେ ସେୟାର କରିପାରିନଥାଉ। ସୋ ସାର୍, ଆପଣଙ୍କ ସହିତ କେବେ ଏମିତି ହେଇଛି କି ଆପଣ, ମାନେ ଏଇଟା ପର୍ସନାଲ କ୍ୱେଶ୍ଚିନ୍, କି ଘରେ ସମସ୍ତେ ରହୁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କ ମନରେ କିଛି କଥା ଥିବ, ଆପଣ କହିବାକୁ ଚାହୁଁଥିବେ, କିନ୍ତୁ କହିପାରୁନାହାନ୍ତି?
ସେଇଟା ହିଁ ଏଇ ସିନେମାର କାହାଣୀ। ଆପଣ ଯେଉଁଟା ମୋତେ ପଚାରୁଛନ୍ତି, ଯେଉଁଟାକି ବହୁତ ମନ ଭିତରେ ଅଛି, କହିପାରୁନି, ଏଇଟା ହିଁ ସିନେମା। ଏଇଟା ହିଁ ସୁନ୍ଦର ଏକ ମଡ଼ିଫିକେସନ୍ କରିକି ଏବଂ ଗୋଟେ ଫ୍ୟାମିଲିର କାହାଣୀକୁ ନେଇକି ଏଇ କଥାଟି ଜଷ୍ଟିଫିକେସନ୍ ଅଛି, ଯେଉଁଟାକି ମନ ଭିତରେ ଅଛି ଆଉ କହିପାରୁନି, ଆଉ ଯେତେବେଳେ କହୁଛେ ସେତେବେଳେ କ'ଣ ହେଉଛି, ତାପରେ କହିଲା ପରେ ରେଜଲ୍ଟ କ'ଣ ହେଉଛି ଏବଂ ଆଗ ଅପେକ୍ଷା ଭଲ ହେଉଛି କିମ୍ବା ଆଗ ଅପେକ୍ଷା ଖରାପ ହେଉଛି, ଏଇଟା ହିଁ ଶେଷରେ ଆପଣମାନେ ଜାଣିବେ। ଭାବେ ସିନା କହିପାରେ ନା।
ତା ମାନେ କିଛି ନା କିଛି ଟୁଇଷ୍ଟ ରହୁଛି ଆମ
ନିହାତି ଟୁଇଷ୍ଟ ହେଉଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ତ ପିକ୍ଚର ବହୁତ ପ୍ରକାରର ପିକ୍ଚର ଆସୁଛି। ଆମେ ଓଡ଼ିଆ ଘରର ଓଡ଼ିଆ କାହାଣୀ ଦେଖିବା ପାଇଁ ଟିକେ କମିଯାଇଛି। ଆମେ କିନ୍ତୁ ସେଇଟା ପ୍ରୟାସ ରହିଛି ଆମର ଯେ ଏଇ ଫିଲ୍ମଟି ଓଡ଼ିଆ ଘରର କାହାଣୀ ଏବଂ ବାପ ମା, ପୁଅ ଝିଅ, ନାତି ନାତୁଣୀ ଏକା ଜାଗାରେ ବସିକି ଏ ସିନେମାଟାକୁ ଉପଭୋଗ କରିପାରିବେ। ଏମିତି ଏକ କାହାଣୀ ଏଇଟା।
କୌଣସିଥିରେ ଆପଣ ଖରାପ ଲାଗିବନି। ଖରାପ ଲାଗିବ କେଉଁଠି? ନିଜେ ନିଜକୁ କେଉଁଠି ଆପଣମାନଙ୍କର ଅସୁବିଧା ଅଛି କି କ'ଣ ଅଛି, ଯଦି ଅସୁବିଧା ଅଛି କେମିତି ତାକୁ ସୁବିଧା କରିବି, ଏଇଟା ହିଁ ଆସିବ। ଆଉ ଏଇଟା ହିଁ ମୁଁ ଭାବୁଛି ସବୁଠୁ ବଡ଼ ରିପ୍ରେଜେଣ୍ଟେସନ୍।
ବିଲକୁଲ ସାର୍, କାହିଁକି ନା ଏଇ ମୁଭିରେ ନାହିଁ କେବଳ ଆମକୁ ଟୁଇଷ୍ଟ ଦେଖିବାକୁ ମିଳିବ, ତା ସହିତ କିଛି ନା କିଛି ସଜେସନ୍ ରହୁଛି। ଏଇଟା ମାନେ ପୁରା ଓଡ଼ିଶା ପାଇଁ ଗୋଟେ ସୁନ୍ଦର ସଜେସନ୍, ସବୁ ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ସଜେସନ୍। ସୋ ସାର୍, ଏତେ ବର୍ଷ ହେଇଗଲାଣି ମୁଭି ଲାଇନରେ, ଆପଣ ଯେତେବେଳେ ମାନେ କହିବାକୁ ଗଲେ ଯେଉଁମାନେ ନୂଆ ଆକ୍ଟର୍ସ ହେଇକି ସେମାନେ ବହୁତ ନାଁ କମେଇକି ଆଉ ଗୋଟେ ଡିଫରେଣ୍ଟ ପ୍ଲେସ୍କୁ ପହଞ୍ଚିଲେଣି, ସେତେବେଳୁ ଆପଣ ସେମାନଙ୍କୁ ମାନେ ଛୋଟ ପିଲାରୁ ଦେଖି ଦେଖି ଆସିଛନ୍ତି। ତ ଏ ଲାଇନରେ ସେତେବେଳେ ବି ଯେତେବେଳେ ପୁରୁଣା ଯୁଗକୁ ୟା ପୁରୁଣା ମୁଭିଜକୁ ସମସ୍ତେ ପସନ୍ଦ କରୁଥିଲେ, ସେଇ ଟାଇମରେ ବି ଆପଣ ବହୁତ ହି ଭଲ ଭଲ ମୁଭିଜ୍ କରିଛନ୍ତି। ସୋ ମଝିରେ ଟିକେ ଡାଉନ୍ ହେଇଯାଇଥିଲା ମୁଭିଜ୍। ଏବେ ବି ମଧ୍ୟ ୱେବ୍ ସିରିଜ୍ ଆସିଗଲାଣି ଇଣ୍ଟରନେଟ୍ରେ, ମୋବାଇଲରେ ଆଜିକାଲି ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, ଆଉ ହଲ୍ରେ ସେଇ ମଜାଟା ଆଜିକାଲି ମିଳୁନି। ଲୋକଙ୍କର ଏଇଟା ଥିଙ୍କିଂ ରହୁଛି କି ହଲ୍ରେ ଓଡ଼ିଆ ମୁଭି କି କାହିଁ ଦେଖିବାକୁ ଯିବା, ସେତିକି ଷ୍ଟୋରି ଭଲ ରହୁନି ୟା ତାଙ୍କର କ୍ୟାରେକ୍ଟର କିଛି ଡିଫରେଣ୍ଟ ହେଇଯାଉଛି। ସୋ ଏଇଟା ଆପଣଙ୍କୁ କ'ଣ ଲାଗୁଛି, ମାନେ କ'ଣ ପାଇଁ ଏମିତି ହେଉଛି, ଲୋକମାନଙ୍କର ଇଣ୍ଟରେଷ୍ଟ କାହିଁ କମିଯାଉଛି?
ଇଣ୍ଟରେଷ୍ଟ କମିଯାଉଛି ଯେହେତୁ ଆମେ ବର୍ତ୍ତମାନ ଓଡ଼ିଆ ଜିନିଷ ଆମେ ଦେଖିବା ପାଇଁ ପାଉନାହୁଁ। ଆପଣମାନେ ଦେଖନ୍ତୁ, ଯାତ୍ରା ଯେଉଁଠି ବି ପଡ଼ୁଛି, ଓଡ଼ିଆ ଘରର ଓଡ଼ିଆ ଲୋକ ବହୁତ ଭିଡ଼ରେ ବି ଦେଖିବା ପାଇଁ ଯାଉଛନ୍ତି।
ବହୁତ ଭିଡ଼ ଏବେ ବି।
କାହିଁକି ଯାଉଛନ୍ତି? ସେଥିରେ ଓଡ଼ିଆତ୍ୱ କିଛି ରହୁଛି, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ସେଇ ପ୍ରୟାସରେ ରହିଛୁ, ଯେଉଁଟା ପୁରୁଣା ଥିଲା, ଯେଉଁଟା ଆମେ କରିଆସିଛୁ। ମୁଁ ତ ଆଜ୍ଞା 200ରୁ ଉପରେ ପିକ୍ଚର କଲିଣି ଏବଂ 200 ଡାଇରେକ୍ଟର ସାଙ୍ଗରେ କାମ କଲିଣି। ଏଇ ଯେଉଁ ଡିରେକ୍ସନଟା, ଯେଉଁଟା ମୋତେ ଏକ ଦେବଦୂତ ହିସାବରେ ଶ୍ରୀ ପଙ୍କଜ କୁମାର ରାଉତ, ଯିଏକି ମୋ ପ୍ରଡ୍ୟୁସର ସାନ ଭାଇ, ସିଏ ମୋତେ ଯେତେବେଳେ ଏଇ ଦାୟିତ୍ୱଟି ଦେଲେ ଯେ ତୁମେ ଏଇ ପିକ୍ଚରର ନିର୍ଦ୍ଦେଶକ ହେବ, ଯେତେବେଳେ ତାଙ୍କୁ ଷ୍ଟୋରି ଶୁଣାଗଲା, ସବୁକିଛି ଶୁଣାଗଲା, ସେ ସବୁକିଛି ଶୁଣିଲେ। ଶୁଣି ସାରିଲା ପରେ ଯେ ନିର୍ଦ୍ଦେଶକ ହିସାବରେ ମୋତେ ଯେତେବେଳେ ଭାର ଦେଲେ, ସେତେବେଳେ ମୋର ପ୍ରକୃତରେ ମୁଁ ଚିନ୍ତା କଲି ଯେ ମୁଁ ନିର୍ଦ୍ଦେଶକ ହେଇପାରିବି? ମୋର ଜଣେ ପୁତୁରା, ଯିଏକି ଚିନ୍ମୟୀ ଦାସ ପଟ୍ଟନାୟକ, ତାଙ୍କୁ ମୁଁ କହିଲି। ସେ କହିଲା, "କାକା, ଆପଣ କରନ୍ତୁ, ଆମେ ଅଛୁ।" ଠିକ୍ ଅଛି। ତାପରେ ଆମେ ଯେତେବେଳେ ଷ୍ଟୋରି ସିଲେକ୍ସନ୍ କଲା ପରେ, ଷ୍ଟୋରି ଫାଇନାଲ୍ ହେଇଗଲା ପରେ ସବୁ କିଛି ଆର୍ଟିଷ୍ଟକୁ ମୁଁ ଡାକିକି ବସେଇଲି, ଟେକ୍ନିସିଆନ୍ ମାନଙ୍କୁ ଡାକିକି ବସେଇଲି। ସମସ୍ତେ କହିଲେ, "ନନା, ଆପଣ କରିଯାଆନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।" ସେଇଟା ହିଁ ମୋର ବଳ। ସେଇଟା ନେଇକି ମୁଁ ଆଜି ଆଗେଇ ଆସିଛି ଏବଂ ଆପଣମାନଙ୍କ ସମ୍ମୁଖରେ ଗୋଟେ ସିଧା ସାଧା ଓଡ଼ିଆ ଘରର କାହାଣୀକୁ ନେଇକି ଆସିଛି। ଆପଣମାନେ ଦେଖିବେ, ଖୁସି ହେବେ ଆଉ ଭଲ ବି ଲାଗିବ।
ଡେଫିନେଟଲି ସାର୍, କାହିଁକି ନା ଗୋଟେ ସେଇ ପୁରୁଣା ଟେଷ୍ଟଟା, ଯେମିତିକି ଆମେ ଯେତେ ବି ଚାଇନିଜ ଖାଇଦେଲେ ବି, ଯେତେ ବି ଇଟାଲିଆନ ଖାଇଦେଲେ ବି, ଆମକୁ ସେଇ ଓଡ଼ିଆ ଘରର ପଖାଳ ଭାତଟା ହିଁ ପସନ୍ଦ ଆସିଥାଏ। ସେମିତି ହିଁ ମୋତେ ଲାଗୁଛି ଏଇ ମୁଭିରେ ମଧ୍ୟ, ଭାବି ସିନା କହିପାରେ ନା, ଏ ମୁଭି ମଧ୍ୟ ଲୋକଙ୍କ ମନକୁ ସେହି ପଖାଳ ଭାତ ପରି ଛୁଇଁଯିବ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ କଥା ଅନୁସାରେ ମୁଁ ଖାଲି ଗୋଟେ କହୁଛି, ଚିକେନ୍ ଖାଉଛନ୍, ମଟନ୍ ଖାଉଛନ୍, ଫିସ୍ ଖାଉଛନ୍, ସବୁ ଖାଉଛନ୍।
ଖାଉଛନ୍ତି, ସବୁ ଖାଉଛନ୍ତି।
କେବେ ଯାଇକି ଦେଖନ୍ତୁ, କୌଣସି ମନ୍ଦିରକୁ ଯାଆନ୍ତୁ, ତା ପ୍ରସାଦ ଖାଆନ୍ତୁ। ପ୍ରସାଦ ଖାଇସାରିଲା ପରେ ଆପଣ ଭାବିବେ ଯେ ୟାଠାରୁ ଭଲ ଜିନିଷ କିଛି ନାହିଁ।
ଭଲ ଜିନିଷ କିଛି।
ଠିକ୍ ସେୟା ହିଁ ଏଇ ଯେଉଁ ସିନେମାଟି ମୁଁ କହୁଛି, ଆପଣ ଦେଖନ୍ତୁ, ମୁଁ ଯଦିଓ ଗୋଟେ ଖଳନାୟକ, 200 ପିକ୍ଚରରେ ମୁଁ ଖଳନାୟକ ହିଁ କରିଛି, ବହୁତ ମାଡ଼ ଖାଇଛି, ବହୁତ ଗାଳି ଶୁଣିଛି। ଇଭିନ୍ କି ମୋତେ ଷ୍ଟେଜ୍କୁ ଉଠାଇବା ପାଇଁ ଦିଆଯାଏନି, ସ୍ତ୍ରୀ ଲୋକମାନେ ମୋତେ ଗାଳି ଦେଇଛନ୍ତି। ସେ ସମୟ ଯାଇଛି। ଏବେ କିନ୍ତୁ ଏଇ ଯେଉଁ ସିନେମାଟିରେ କୌଣସି ଖଳନାୟକର ଚରିତ୍ର ମୁଁ ରଖିନାହିଁ। It's a new thing for me and also audience ଯେ ମୁଁ ଭିଲିଆନ୍ ହେଇକି ବି ମୁଁ ଭିଲିଆନ୍ ରଖିନି, କିନ୍ତୁ ଭିଲିଆନିକ୍ ଜିନିଷଟାକୁ କେମିତି ଛାଡ଼ିବ, ସେଇ ପରିବାର ଭିତରେ କେମିତି ଛାଡ଼ିବେ, ସେଇଟା ହିଁ ଏଇ କାହାଣୀର ମୂଳ ତତ୍ତ୍ୱ।
This is really nice movie. I hope so. So ବିଲକୁଲ ଆମେ ମୁଭି ବିଷୟରେ ତ ବହୁତ କିଛି ଜାଣିଲେ, ଆଉ କିଛି ଜାଣିବା ଏଇ ମୁଭି ବିଷୟରେ ଡେଫିନେଟଲି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।
Bastard! Bloody bastard! Society କହୁଛି ଆମେ ସବୁ ବାଷ୍ଟାର୍ଡ। ଆମର ଘର ନାହିଁ, ଦ୍ୱାର ନାହିଁ, ବାପା ମା କେହି ନାହାନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Well, ପୁଣି ଥରେ ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ସେଲିବ୍ରିଟି ଟକ୍ ୱିଥ୍ ସୋନାଲି ବିରତି ପରେ। ସୋ ଆମ ସହିତ ଅଛନ୍ତି ଅସିତ ପତି ସାର୍, ଯାହାଙ୍କ ସହିତ ଆମେ ବିଲକୁଲ କଥା ହେଇ ଚାଲିଛି। ମୁଭି ବିଷୟରେ ଜାଣି ସାରିଲେଣି, କିନ୍ତୁ ସାର୍ ଯେମିତି କହିଲେ କି ଏହି ମୁଭିରେ ସେ ଅଧିକ ଭିଲେନକୁ ରଖିନାହାନ୍ତି, କିନ୍ତୁ ଆମ ସାମ୍ନାରେ ଯିଏ ଅଛନ୍ତି ଆମେ ତାଙ୍କୁ କେମିତି ଭୁଲି ପାରିବା? ସାର୍ ଆସିଛନ୍ତି, ସାର୍ଙ୍କର ଗୋଟେ ଛୋଟ ଡାଇଲଗ ବିନା ସାର୍ଙ୍କୁ କେମିତି ଛାଡ଼ି ପାରିବା?
ଦେଖନ୍ତୁ ଆଜ୍ଞା, ଭିଲିଆନର ଡାଇଲଗ୍ ତ ବହୁତ କିଛି ଅଛି।
ଆଜ୍ଞା ସାର୍।
ଯଦି ସାମ୍ନାସାମ୍ନି ବାଲା କଥାବାର୍ତ୍ତା କରେ, ତାର ଡାଇଲଗ୍ ଅଲଗା ଅଛି। ଯଦି ସିଙ୍ଗଲ ମୁଁ ବର୍ତ୍ତମାନ କହିବି ଭିଲିଆନ ଡାଇଲଗ୍, ସେମିତି ତ ଅଛି, କିନ୍ତୁ ମୁଁ ମୋର ଫାର୍ଷ୍ଟ ଷ୍ଟେଜ୍ଟା, ମୁଁ ତ ଗୋଟେ ଖେଳ ପଡ଼ିଆରୁ ହଠାତ୍ ଖଳ ପଡ଼ିଆକୁ ପଳେଇ ଆସିଛି। ମୁଁ ସାଧାରଣ ଖେଳାଳି ନଥିଲି, ମୁଁ ଇଣ୍ଟରନ୍ୟାସନାଲ୍ ଖେଳିଥିଲି ଏବଂ ଖେଳିକି ଆଜି ଖେଳ ପଡ଼ିଆରୁ ଖଳ ପଡ଼ିଆକୁ ଆସିଛି। ଏବଂ ଯାହା ଶିଖିଛି ମୁଁ, ମୋର ଗୁରୁ ଉତ୍ତମ ମହାନ୍ତି, ମୋର ଗୁରୁ ବିଜୟ ମହାନ୍ତି, ଯେଉଁମାନେ କି ମୋତେ ବହୁତ ଗାଇଡ଼େନ୍ସ ଦେଇକି ଆଣିଛନ୍ତି ଆଗକୁ ଏବଂ ସେଇ ଭିତରେ ମୁଁ ଆଗେଇଛି। ଆଉ ଡାଇଲଗ୍, ବହୁତ ପ୍ରକାର ଡାଇଲଗ୍ ତ ମୁଁ କହିଛି।
ଆଜ୍ଞା ସାର୍।
ଆଉ ମୁଁ ତ ଦେଖନ୍ତୁ, ଭାଷା ଉପରେ ବି ବହୁତ ପ୍ରକାରର ଭାଷା ମୁଁ କହିପାରିବି, କିନ୍ତୁ ଡାଇଲଗ୍ କହିଲେ କେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇଟା ଯଦି କହିବେ, ମୁଁ ଗୋଟେ ଡାଇଲଗ୍ କହିବି, ସେଇଟା ଆପଣମାନଙ୍କୁ କେମିତି ଲାଗିବ ଦେଖନ୍ତୁ। Bastard! Bloody bastard! Society କହୁଛି ଆମେ ସବୁ ବାଷ୍ଟାର୍ଡ। ଆମର ଘର ନାହିଁ, ଦ୍ୱାର ନାହିଁ, ବାପା ମା କେହି ନାହାନ୍ତି। ହେଲେ ଆମେ ଚାହିଁଥିଲୁ ଗଢ଼ିବୁ ଏକ ନୂଆ ଦୁନିଆ, ଯେଉଁଠି ନଥିବ ଏକ୍ସପ୍ଲଏଟେସନ୍, ଯେଉଁଠି ନଥିବ କରାପସନ୍। ଆଉ ଯେଉଁମାନେ ଏସବୁ କରୁଛନ୍ତି ନା, ଦୁନିଆ ଆଗରେ ତାଙ୍କର ମୁଖା ଖୋଲି କହିଦେବୁ, "Kill this people, shoot them, hang them." ହେଲେ ଆଜି କ'ଣ ହେଇଗଲା? ଆଜି ଆମେ ଲଢ଼ୁ ଲଢ଼ୁ ଆମ ପଛରେ ଜେଲ୍, ପୋଲିସ, ଥାନା। Karl Marx, you wrong, damn your theory. ମହାପୁରୁଷ ଲେନିନ୍, ତମେ ହିଁ କହିଥିଲ ନା, ଏ ଦୁନିଆକୁ ବଦଳାଇବାକୁ ହେଲେ ଦରକାର ରକ୍ତାକ୍ତ ସଂଗ୍ରାମ, ଶ୍ରେଣୀ ସଂଘର୍ଷ। All hoax, all hoax. ଇଏ ହେଉଛି ଆଜ୍ଞା।
ସୁପର! ମାନେ ସାର୍ ଯେତେବେଳେ ଷ୍ଟାର୍ଟ କଲେ, ମୁଁ ବି ଚମକି ଯାଇଥିଲି। ଓ ମାଇ ଗଡ୍ ସାର୍, ରିଏଲି ଏତେ ଦିନ ହେଲା ମୁଁ ଆପଣଙ୍କୁ ଟିଭିରେ ଦେଖି ଆସିଛି, ସୋ ରିଏଲ୍ ଲାଇଫରେ ଡାଇଲଗ୍, ଏଇଟା ମୋର ଭାଗ୍ୟ। ରିଏଲି ବହୁତ ବଢ଼ିଆ ଲାଗିଲା ସାର୍।
ଏଥିରେ ଗାଇଡ଼େନ୍ସ, ବହୁତ ପ୍ରକାର ଗାଇଡ଼େନ୍ସ ପାଇକି ମୁଁ ଏସବୁ କରୁଛି। ମୁଁ ପ୍ରତ୍ୟେକ ଡାଇରେକ୍ଟରକୁ ନିଜର ଗୁରୁ ହିସାବରେ ଦେଖେ ଏବଂ ମୁଁ ଯେତେବେଳେ ଡାଇରେକ୍ଟର ହେଲି, ମୁଁ ସବୁ ଟେକ୍ନିସିଆନ୍ ସମସ୍ତଙ୍କୁ ଡାକିକି ପାଖରେ ବସେଇକି ଏବଂ ବହୁତ ଭଲ ଭାବରେ ଆର୍ଟିଷ୍ଟମାନଙ୍କୁ ଡାକିକି ସମସ୍ତେ ମୋତେ କୋଅପରେସନ୍ କରିଛନ୍ତି। ଏଥିରେ ବିଶେଷ କରି ଆମର ଯେଉଁ ପ୍ରଡ୍ୟୁସର ପଙ୍କଜ ବାବୁଙ୍କ ଋଣ କେବେ ବି ମୁଁ ଶୁଝିପାରିବି ନାହିଁ। ସିଏ ସବୁଦିନ ଆସିକି ସୁଟିଂରେ ବସିକି ପ୍ରତ୍ୟେକଟି କଥା ବୁଝିକି ଆଗେଇ ନେଇଯାଇଛନ୍ତି ମୋତେ ଏବଂ ନିଜ ଭାଇ, ସାନ ଭାଇ କିନ୍ତୁ ବଡ଼ ଭାଇ ହିସାବରେ ଗାଇଡ଼ାନ୍ସ କରିକି ନେଇଛନ୍ତି। ଆଉ ଜଣେ ଯିଏକି ଏଇ ଷ୍ଟୋରିର ନୂଆ ମ୍ୟୁଜିକ୍ ଡାଇରେକ୍ଟର। ସିଏ ଆଉ କେହି ନୁହଁ, ସିଏ ହେଉଛି ସେଇ ଚିନ୍ମୟ ଦାସ ପଟ୍ଟନାୟକ, ଯିଏକି ଷ୍ଟୋରି କାହାଣୀ ଯେତେବେଳେ ଆରମ୍ଭ ହେଲା, ଆପଣମାନେ ଭାବିବେ ଯେ କେମିତି କାହାଣୀଟି ଆରମ୍ଭ ହେଇଥିଲା। ପ୍ରକୃତରେ ଆଜ୍ଞା, ସେତେବେଳେ ଓଡ଼ିଶା ଏକ ଭୟଙ୍କର ସମୟ ଥିଲା। କେହି କାହାରିକୁ ଦେଖିବା ପାଇଁ ଯାଇପାରୁନଥିଲେ। ଲକଡାଉନ୍ ସମୟ ଥିଲା। ଘରୁ ବାହାରିବା ପାଇଁ ବହୁତ ଭୟ ଲାଗୁଥିଲା। ମୁଁ କିନ୍ତୁ ଭୟ ନ କରିକି ପ୍ରାୟ ସନ୍ଧ୍ୟାବେଳେ ବାହାରେ ଏବଂ ବାହାରେ ଯେ କାହା କେଉଁଠିକୁ ବାହାରେ, ମୁଁ ଗୋଟେ ଘରକୁ ଯାଏ। ସେ ଘରେ ଆମେ ବସିକି କେବଳ ଫିଲ୍ମ ଡିସ୍କସନ୍ କରି, ଲଙ୍ଗ୍ ଡିଷ୍ଟାନ୍ସରେ ବସି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁବେଳେ ଆମେ କାହାଣୀ କେବଳ ସେ ହେଉଛି ସେଇ କାକୁ, ଯାହାକୁ ନାମ ହେଉଛି ଚିନ୍ମୟ ଦାସ ପଟ୍ଟନାୟକ। ତା ସାଙ୍ଗରେ ଆଉ ଜଣେ ଅଛି ବୁବୁ, ଯିଏକି ତାଙ୍କର ଇଣ୍ଟିମେଟ୍ ଫ୍ରେଣ୍ଡ, ଯିଏକି ବହୁତ ଜାଗାରେ ସେ ଆମକୁ ଆଡ଼ଭାଇସ୍ ଦେଇଛନ୍ତି, ଗୀତ ଉପରେ ବି ବହୁତ ନଲେଜ୍ ଅଛି। ସବୁ ଆମେ କଥାବାର୍ତ୍ତା ହେଇକି ଯେଉଁ କାହାଣୀଟିକୁ ଆମେ ଆରମ୍ଭ କଲୁ, ଭାବିଲୁ ସେତେବେଳେ ତ ଲକଡାଉନ୍ ନା, ଚାରିଆଡ଼େ ଲକଡାଉନ୍, ଆମେ କ'ଣ କରିକି କେମିତି କରିକି ଗୋଟେ ଭଲ ପିକ୍ଚର, ଓଡ଼ିଆ ପିକ୍ଚର ଆମେ ଦେଇପାରିବୁ, ଘର ଭିତରେ ଚିନ୍ତା କରିକି କରିପାରିବୁ ଯେଉଁ, କାହିଁକିନା ଆଉଟଡୋର୍କୁ ତ ଆମେ ଯାଇପାରିବୁ ନାହିଁ। ଆଉଟଡୋର୍ରେ ତ ସବୁଆଡ଼େ ପୋଲିସ, ଜେଲ୍ ସବୁଆଡ଼େ ଅଛି। ଆମେ ସେତିକି ଭାବିକି କ'ଣ କଲୁ, ଏମିତି ଗୋଟେ ଷ୍ଟୋରି ଚିନ୍ତା କଲେ କରିକି ଯେତେବେଳେ ମୋତେ ଚିନୁ ବାବୁ କହିଲେ, "କାକା, ଆପଣଙ୍କ ପାଇଁ ଗୋଟେ ଷ୍ଟୋରି ମୁଁ କରିଛି, ଦେଇଦେବି, କିନ୍ତୁ ଗୋଟେ କଣ୍ଡିସନ୍।" ନା କ'ଣ? ନା ଏ କାହାଣୀର ନିର୍ଦ୍ଦେଶକ ଆପଣ ହେବେ। ମୁଁ କାହାଣୀଟା ଯେତେବେଳେ ଭାବିଲି ଯେ ନିହାତି କାହାଣୀଟାରେ କିଛି ଥିବ, ସେତେବେଳେ ମୁଁ କହିଲି, "ହଁ, ହଉ, ଠିକ୍ ଅଛି, ମୁଁ ନିର୍ଦ୍ଦେଶକ ହେବି, ମୋତେ ଶୁଣା।" କିନ୍ତୁ ଶୁଣିବା ପାଇଁ ଆକ୍ଚୁଆଲି ମୁଁ କହିଦେଲି। ତାପରେ ଏ ଷ୍ଟୋରି ନେଇକି ଯେତେବେଳେ ମୁଁ ଶୁଣିଲି, ଶୁଣି ସାରିଲା ପରେ ତ ମୁଁ ନିଜେ ବହୁତ ଖୁସି ଲାଗିଲା। ଯଦିଓ ମୁଁ ଜଣେ ଖଳନାୟକ, ଏଠି ଖଳନାୟକର ଭୂମିକା କିଛି ନଥିଲା, କିନ୍ତୁ ଅତି ସେଣ୍ଟିମେଣ୍ଟ, ସୁନ୍ଦର ଓଡ଼ିଆ ଘରର ଓଡ଼ିଆ କାହାଣୀଟିଏ। ମୁଁ ଏଇ କାହାଣୀଟାକୁ ନେଇକି ମୋ ପେଟ ଭିତରେ ମୁଁ ଚାରିଆଡ଼େ ଘୁରି ବୁଲିଲି ଏବଂ ସମୟ ପଡ଼ିଲା ଏଇ ଯେଉଁ ମୋର ବନ୍ଧୁ ନୁହେଁ ତ ମୋର ଭାଇ, ଯେଉଁ ପ୍ରଡ୍ୟୁସର୍ ପଙ୍କଜ କୁମାର ରାଉତ ପାଖରେ ଯେତେବେଳେ କାହାଣୀଟି କହିଲି, ସିଏ କାହାଣୀଟି ଶୁଣି ସାରିକି ଭାରି ଖୁସି ହେଲେ ଏବଂ କହିଲେ ଯେ ୟା ନିର୍ଦ୍ଦେଶକ ଭାର ତୁମେ ନିଅ। ସେଇ ଯେଉଁ ଭାରଟା ନେଲି, ସେଇଠୁ ମୁଁ ନିଜକୁ ବହୁତ ଭାବିଲି ଯେ ମୁଁ କ'ଣ କରିବି। ସବୁ ରକମ ସେମାନେ ମୋତେ ସାହାଯ୍ୟ କରିବା ପାଇଁ ବାହାରି ଆସିଲେ ଏବଂ ଆଜି ରିଲିଜ୍ ହେବା ପାଇଁ ଯାଉଛି। ଆମର ସବୁ ସରିଯାଇଛି। ଏବେ ଏଇ 1 ତାରିଖ ଆପଣମାନେ ଏ ପିକ୍ଚରଟାକୁ ଦେଖିବା ପାଇଁ ପାଇବେ। ବୃନ୍ଦାବନ ଆପଣମାନେ ଆସନ୍ତୁ, ବୃନ୍ଦାବନ ଟକିଜ୍ରେ ପ୍ରିମିୟର ଶୋ ଅଛି, ତେଣୁ ଆପଣମାନେ ଦେଖନ୍ତୁ। ମୁଁ ଖାଲି ଗୋଟିଏ କଥା କହିବି ଯେ ଚିକେନ୍, ମଟନ୍, ଫିସ୍ର ଯେଉଁ ଟେଷ୍ଟ ପାଉଛନ୍ତି, ଏଠୁ ଯଦି ସାଧା ଖାଆନ୍ତି, ଥରେ କୌଣସି ମନ୍ଦିର ଯଦି ପ୍ରସାଦ ଖାଆନ୍ତି, ଯେଉଁ ଟେଷ୍ଟ ପାଇବେ, ସେଇ ଟେଷ୍ଟର ଏଇ ସିନେମାଟି। ଆପଣ ଆରାମରେ ଆସନ୍ତୁ, ଦେଖନ୍ତୁ। ପ୍ରଡ୍ୟୁସର୍ ମୋତେ ଦାୟିତ୍ୱ ଦେଇଦେଲେ ଯେ ନିର୍ଦ୍ଦେଶକ ହିସାବରେ। ମୁଁ ଭାବିଲି ସେତେବେଳେ କେମିତି ମୁଁ କରିବି ଏବଂ କ'ଣ କଲେ ମୁଁ ଟିକେ ଭଲ କରିପାରିବି। ସେଥିପାଇଁ ୟାର ସବୁଠାରୁ ବଡ଼ ଜିନିଷ ହେଲା ସଙ୍ଗୀତ, ଗୀତ। ଗୀତର ସିକ୍ୱେନ୍ସ ଏଡ଼େ ସୁନ୍ଦର ସୁନ୍ଦର ସିକ୍ୱେନ୍ସ ଅଛି। ଫ୍ୟାମିଲି ଡ୍ରାମା ତ, ଫ୍ୟାମିଲି ଡ୍ରାମା ଭିତରେ ସିକ୍ୱେନ୍ସ କରାହେଇଛି ଏବଂ ତା ଭିତରେ ବି ରୋମାଣ୍ଟିକ୍ ସିନ୍ ରହୁଛି ଏବଂ ରୋମାଣ୍ଟିକ୍ ଗୀତ ବି ରହୁଛି। ଏହା ଭାବିକି ଯେତେବେଳେ ମୋତେ ପ୍ରଡ୍ୟୁସର୍ କହିଲେ ଯେ ଗୀତ କଥା କ'ଣ କରିବା, ମୁଁ କହିଲି, ଆଜ୍ଞା ଦେଖନ୍ତୁ, ନିର୍ଦ୍ଦେଶକ ହିସାବରେ ମୋତେ ଯେତେବେଳେ ଦାୟିତ୍ୱ ଦେଲେ, ମୁଁ ଖାଲି ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ସେଇ ଭାରଟା ବି ମୋତେ ଛାଡ଼ି ଦିଅନ୍ତୁ, ମୁଁ କାହାକୁ ଦେବି? ମୁଁ କାହାକୁ ଦେଲି ଜାଣିଛନ୍ତି ଆଜ୍ଞା? ସେଇ ମୋର ପୁତୁରା କାକୁ ଚିନ୍ମୟ ଦାସ ପଟ୍ଟନାୟକ, ଯିଏ ଲେଖିଥିଲେ, ଯିଏ ଲିରିକ୍ସ ଏବଂ ଯିଏ ଡାଇଲଗ୍ ରାଇଟର, କାହାଣୀ ଯାହାର, ଏବଂ ସେଇ ଏ ମ୍ୟୁଜିକ୍ ଦେଇଛନ୍ତି ଏବଂ ନିଶ୍ଚୟ ଆପଣମାନଙ୍କୁ ଏ ମ୍ୟୁଜିକ୍ ଭଲ ଲାଗିବ, ଏହା ଆମର ଆଶା ଓ ଭରସା।
ବହୁତ ବଢ଼ିଆ sir, thank you so so much and I hope କ'ଣ, ମୁଁ ତ I am damn sure, I am 100% sure କି ଏହି ମୁଭି ଓଡ଼ିଆ ଘରର ସମସ୍ତଙ୍କୁ ବହୁତ ପସନ୍ଦ ଆସିବାକୁ ଯାଉଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସ୍ପେଶାଲି ପ୍ରଡ୍ୟୁସର ସାର୍ଙ୍କୁ ଆଣ୍ଡ ଫୁଲ୍ ଟିମ୍କୁ, ଯିଏ କେତେ ସୁନ୍ଦର ଭାବରେ ଗୋଟେ ମୁଭି ବନେଇଛନ୍ତି କେବଳ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆମାନଙ୍କ ଟଚ୍କୁ ପୁଣି ଥରେ ସେ ଟେଷ୍ଟକୁ ଜାଗ୍ରତ କରିବା ପାଇଁ। Thank you so much, sir, again ଆମର ମେଟ୍ରୋ ଟିଭିରେ ଆମ ସହିତ ସାଥ ଦେଇଥିବାରୁ ଆଣ୍ଡ ସ୍ପେଶାଲି ମୋ ସହିତ ସାଥ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ମେଟ୍ରୋ ଟିଭିକୁ ଏବଂ ତା ସାଙ୍ଗରେ ମୋ ସାମ୍ନାରେ ବସିଥିବା ଅକ୍ଷୟ ବାବୁ ଏବଂ ସୋନାଲି ମ୍ୟାଡ଼ାମ୍ ଆଉ ଆମର ଯେଉଁ ସାମ୍ନାରେ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କର ଯେଉଁ ଚେଷ୍ଟାରେ କରିଛନ୍ତି, ମୋତେ ବହୁତ ଭଲ ଲାଗୁଛି ଏବଂ ମୁଁ ଭାବୁଛି ଯେ ମେଟ୍ରୋ ଟିଭି ଡେଫିନେଟଲି ଆଗଉଛୁ, ଆହୁରି ଆଗକୁ, ଯେଉଁଥିରେ କି ଲୋକମାନଙ୍କର ଆଦୃତ ହଉ। ବାସ୍, ରହିଲି।
ୱେଲ୍, I Hope ଆପଣ ସମସ୍ତଙ୍କୁ ଏହି ଏପିସୋଡ ବହୁତ ହି ଭଲ ଲାଗିଥିବ ସୋନାଲି ସହିତ, ମାନେ ମୋ ସହିତ, ସେଲିବ୍ରିଟି ଟକ୍ ୱିଥ୍ ସୋନାଲି, ଯାହା ସହିତ ଆମର ବିଲକୁଲ ସେହି ଖାସ୍ ପର୍ସନ ଜଏନ୍ କରିଥିଲେ, ବିଲକୁଲ ଆମ ପତି ସାର୍ ଜଏନ୍ କରିଥିଲେ, ଅସିତ ପତି ସାର୍। ଆଣ୍ଡ ବିଲକୁଲ ଆପଣ ସମସ୍ତଙ୍କୁ ଗୋଟେ ନୂଆ ମୁଭି ମଧ୍ୟ, ଗୋଟେ ନୂଆ ମୁଭିର ଟେଷ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟାକି ରିଲିଜ୍ ହେଉଛି ଆଉ 2 ଡେଜ୍ ମଧ୍ୟରେ। ୟେସ୍, that is ଭାବେ ସିନା କହିପାରେ ନା। ବିଲକୁଲ ନିଜର ଫ୍ୟାମିଲି ସହିତ ଯାଇକି ଦେଖିପାରିବେ ଥିଏଟରରେ। ବହୁତ ହି ସୁନ୍ଦର ମୁଭି, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣ ବି ଭଲ ପାଆନ୍ତି ସେଇ ପୁରୁଣା movie, this is amazing movie for you, then don't forget to watch that. And ତା ସହିତ ଆମର ନେକ୍ସଟ ଏପିସୋଡରେ ବିଲକୁଲ ଆମେ କଥା ହେବା ନୂଆ ଗେଷ୍ଟଙ୍କ ସହିତ। ତେବେ ପର୍ଯ୍ୟନ୍ତ ବିଲକୁଲ ଏକ୍ସାଇଟେଡ୍ ରୁହନ୍ତୁ, ଏନର୍ଜେଟିକ୍ ରୁହନ୍ତୁ, ତା ସହିତ ସୁସ୍ଥ ରହିବା ପାଇଁ ବିଲକୁଲ ଭୁଲିବେ ନାହିଁ। Well, this is anchor Sonali, ମୁଁ ରହୁଛି, ନମସ୍କାର।